ଯମୁନାକୁ କହି ମାୟା ନଦୀ ବଢ଼ାଇ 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 ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର ନମସ୍କାର। ରାଜି ଗୋପୀଙ୍କର ବହିବ ଯାଉଛି ଧୀବର ଧୀବର ଧୀବର, ଏତିକି ଆଶିଷ ଦିଅ ହେ ବ୍ରହ୍ମ ପୁରୁଷ ନରତ୍ତମ ଦାସରେ ଦାସ ରହୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦିନ ହୀନ କୈବର୍ତ୍ତ କୋଟି କୋଟି ଦଣ୍ଡବତ ଜଣାଉଛି ପ୍ରଭୁ, କୋଟି କୋଟି ଦଣ୍ଡବତ ଜଣାଉଛି। ଆକାଶ ଶ୍ରୀ।
କେଉଟରେ ମୁଁ ହୋଇଲି ପାର ପିଲା ଧୀବର, ପିଲା ଧୀବର, ପିଲା ଧୀବର ମୁଣ୍ଡ କାରିଗର କିରେ ବାହାର ହୋଇଲି କେଉଟ ଛରା।
ଏ ଶୁଣ, ତମେ ପ୍ରଥମେ ବାହାରିଲ।
ଆଜ୍ଞା। ହେ ତୁଇ ମୋ ସାହା, ମୋ ଯମୁନାରେ ତୋର ଲାଗି ଚାଲୁଛେ ମାଗୋ ମାଗୋ, ଗିରିଗିରିଆ କେଉଟ କେ ଡାକ ଦିଅ ମତେ କେଉଟ ପେଲିଲା। ରାତ୍ରରେ ବରଷା ହେଲା, ସକାଳୁ ଖାଲି ବଢିଲା ସଂସାର। ରାତ୍ରରେ ବରଷା ହେଲା, ସକାଳୁ ଖାଲି ବଢିଲା ସଂସାର। ଦୁଇ ଖାଇ ପାଣି, ଦୁଇ କୂଳ ଖାଇ ପାଣି ବଢି ହେଇଛି ମତେ ପେଲିଲା ଠେଲିଲା ବାଲା। ତୁମ୍ଭ ଯମୁନାର ପାଣି ବହୁଛି କେତେ କେଜାଣି ପେଲିଲେ ନ ପାଣି। ଆଉ ପକାଇଲେ ବୁଡି ଯାଏ, ପକାଇଲେ ବୁଡି ଯାଏ। ସତ କହୁଛି ମତେ ପେଲିଲା ଠେଲିଲା। ଶୁଣନ୍ତୁ ସାଧୁ ପଣ୍ଡିତ ନାମ କେଳି ରସେ ଚିତ୍ତ ନାମ କେଳି। ଶୁଣନ୍ତୁ ସାଧୁ ପଣ୍ଡିତ ନାମ କେଳି ରସେ ଚିତ୍ତ ନାମ କେଳି ରସେ। ଆଉ ନରତ୍ତମ ଦାସେ ଦାସ ଆଜ୍ଞା, ନରତ୍ତମ ଦାସେ ଦାସ ହସ୍ତ ଯୋଡ଼ିଛି ମତେ କ୍ରିୟା କରି। ହଇଲ ସକାଳ ପହରୁ ଘାଟକୁ ଗଲାରେ କିଏ ଆସି ଡାକ ଦେଲ। ହଇଲ।
ପକାଉଛ ଡାକ ଲୋ, ମୁଁ ତ ବାରି ନ ପାରୁଛି ଲୋ, ମୁଁ ତ ବାରି ନ ପାରୁଛି। ଆଉ ପାହାନ୍ତା ପହରେ ଅନ୍ଧାର ରାତିରେ, ଆଉ ପାହାନ୍ତା ପହରେ ଅନ୍ଧାର ରାତିରେ ଡାକ ଦିଅ ମତେ ଏଇ ଘାଟ କୂଳେ। ବତାଇ ଦେବ କି ଭଲେ ଏହି ଘାଟ କୂଳେ।
ଆଲେ ସହି ନିତିଦିନ ପାର କରୁଛୁ, ତମେ କଣ ଜାଣିପାରୁନ ଆମେ କୋଉମାନେ ଆସିଛୁ ଏଠିକି?
ହଁ। ହଁ ବରାଇ।
ଆଲେ ସହି, ତାକୁ ଆମକୁ ପରିଚୟ ଦେଲେ ସେ ନିଶ୍ଚିତ ଆମକୁ ପାର କରିଦେବ।
ଅଲା। ହଁ।
ତା ପୂର୍ବରୁ ପଦେ ଛୁଙ୍କ ହବ, ତାପରେ ପରିଚୟ ଦବା ନା।
ଗୋପପୁର ଗୋପଗଣ ଡାକ ଦେଉ, ପାରନ କରିନ ଧରା କେନେ ଯାଉ, ଘାଟ କୂଲେ ତ ଲଗା ତରି ହାୟ ଗୋ ଘାଟ ଘାଟ ନାଉରୀ। ଗୋପପୁର ଗୋପଗଣ ଡାକ ଦେଉ, ପାରନ କରିନ ଧରା କେନେ ଯାଉ। ଗୋପପୁର ଗୋପଗଣ ଡାକ ଦେଉ, ପାରନ କରିନ ଧରା କେନେ ଯାଉ। ଘାଟ କୂଲେ ତ ଲଗା ତରି ହାୟ ଗୋ ଘାଟ ଘାଟ ନାଉରୀ। ଘାଟ କୂଲେ ତ ଲଗା ତରି ହାୟ ଗୋ ଘାଟ ଘାଟ ନାଉରୀ। ଘାଟ କୂଲେ ତ ଲଗା ତରି ହାୟ ଗୋ ଘାଟ ଘାଟ ନାଉରୀ।
ବାବୁରେ, ସ୍ୱଳ୍ପ ଟିପିଣା ଦେବ, ସହଜ କଣ୍ଠ ବସି ଯାଇଛି। ରାଧା ନାମଟି ମୋହର, ବୈଶାଳରେ ଜନ୍ମ ମୋର, ରାଧା ନାମଟି ମୋହର। ବୃଷଭାନୁ ପିତା ମୋହର, କୀର୍ତ୍ତି ଦାସେ ମାତା ମୋହର। ଯାବତେ ସୁରଧର ଚନ୍ଦ୍ରସେନା ସ୍ୱାମୀ ମୋହର। ନିତିଦିନ କାରବାର ରାଧା ନାମଟି ମୋହର। ଆଉ ବ୍ରଜପୁର ଆମ୍ଭେ ଆସିଛୁ ରେ ସର୍ବେ ବ୍ରଜର ନାରୀ, ଶୁଣ ଘାଟ ନାଉରୀ। ଦଧି ଦୁଗ୍ଧ ଆମ୍ଭ ବେଉସା ନୀତି ଯାଉଛୁ।
ହେଲା, ସେ କହିଲେ ଯେ ଗୋପପୁରରୁ ଆମେ ରାଧା ହେଇଛୁ, ଚନ୍ଦ୍ରସେନା ମୋର ସ୍ୱାମୀ, ଏସବୁ କହିଲେ। କୀର୍ତ୍ତି ଆମର ମାତା। ହେଇ ନିଆରେ ଯିବା। ହଁ, ଆଉ ନାହିଁ, ନାଇଁ ନାଇଁ, ଶୁଣ, ଶୁଣକୁ ଆମେ ଯିବା।
ହ୍ୟାଲୋ।
ହଁ, ଚାଲ।
ଗୋପ ଗଇ ବୋଲି କହିଲ ମତେ ଲାଗେ ସନ୍ଦେହ, ମତେ ଲାଗେ ସନ୍ଦେହ। ଯେବେ ଗୋପପୁରେ ଘରଟିଲ କିଛି ଦେବ ଖବର। ଆଜ୍ଞା, କଥା ଆକାରରେ କହିଦଉଛି, ଗୀତ ହେଲେ ସାର୍ ବହୁତ ଲମ୍ବା ହେବ। ଦୋଳ ପୂର୍ଣ୍ଣିମା ଆମର ଚାଲିଛି ସାର୍। ଯେବେ ସର୍ବ ଗୋପାଳ ବଂଶ ଗୋପ ଗାଈ ହଉ, ଗୋପାଳ ବି ହଉ, ଯେତେବେଳେ ଯାଆନ୍ତି, ଯୋଉ ପାଣି କଳସୀଟା ସିଏ ପୂଜା ପାଠ ତାଙ୍କର କରିକି ପାଣି କଳସୀଟା ବୁଡ଼େଇକିରି ଆଣନ୍ତି ଗୋପାଳ ବଂଶରେ କୃଷ୍ଣଙ୍କର ଇଏରେ। ସେ ଯେତେବେଳେ ପାଣିଟି ତମେ ଆଣ କଳସୀରେ, କାହାକୁ ଡାକିକିରି ଆଣ ଆଉ ସେ ପାଣିଟି ଆଣିଲେ କାହାକୁ ଦିଅ?
ଆମର ଭାଗବତରେ ପ୍ରମାଣ କରନ୍ତି ସୁନ୍ଦର ଭାବରେ। କାହିଁକି ନା ଆଜ୍ଞା, ସତ୍ୟ ଯୁଗେ ନାରାୟଣ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଭଗବାନ କୃଷ୍ଣ, କଳି ଯୁଗରେ କିଏ ରହିଲେ? ଶ୍ରୀ ଚୈତନ୍ୟ ଦେବ, ବୁଦ୍ଧ ଦେବ, ଶଙ୍କରାଚାର୍ଯ୍ୟ। କା ନାଁଟା ସୁମରା ହଉଛି ବାଗେଇକିନା କହିବୁ, ଖାଲି ଶୁଣିବୁ ଖାଲି ଗଲା।
ହଁ, ଟିକେ ହଉ।
ଶ୍ରୀ ଚୈତନ୍ୟ ନାମ ସୁମରିରେ ଜଳ କରିଲେ ଭରି, ଜଳ କରିଲେ ଭରି। ବୁଦ୍ଧ ଦେବ ନାମ ଗୁହାରି ଯେ ତାହା ଅଛି ବିସ୍ତାରି।
କଣ ପ୍ରଶ୍ନଟା ତମର ଥିଲା?
ଆଜ୍ଞା, ପ୍ରଶ୍ନ ଥିଲା, ଯେତେବେଳେ ଆମର ଯୋଉ ଦୋଳୋତ୍ସବ ହଉଛି, ଯେତେବେଳେ ଯାଉଛନ୍ତି ବନ୍ଧକୁ ହଉ କି କେଉଁ ନାଳକୁ ହଉ, ଯେତେବେଳେ ସେ କଳସୀରେ ପାଣି ନେଇକି ଆସନ୍ତି, ସେ ପାଣି ନେଇକି ଆସିବା ଭିତରେ ଯୋଉ ସେଠି ପୂଜା କରନ୍ତି, କାହାକୁ ଡାକିକିରି ପୂଜା କରିକି ପାଣିଟି ଉଠେଇକିରି ଆଣନ୍ତି, ଆଣିଲା ପରେ ପାଣିଟି କାହାକୁ ଦିଅନ୍ତି, ଯୋଉ କଳସୀରେ ପାଣିଟି ଆଣନ୍ତି?
ଆଜ୍ଞା, ମୁଁ ପ୍ରମାଣ ଦେଲି, ଶ୍ରୀ ଚୈତନ୍ୟଙ୍କ ନାମ ସୁମରି ଜଳ ଭର୍ତ୍ତି କରନ୍ତି। ତାପରେ ସେଥିରେ ମଧ୍ୟ ବୁଦ୍ଧଦେବଙ୍କର କିଛି ଶ୍ରୁତି ବି ମଧ୍ୟ ଥାଏ।
ଆପଣ ତ ଭାଗବତ କଥା କହୁଥିଲେ, ଭାଗବତରୁ କିଛି ପ୍ରମାଣ କଲେନି।
ଆଜ୍ଞା, ଭାଗବତ ଆଜ୍ଞା, ଭାଗବତ ଆଜ୍ଞା,
ତେଣିକି ଆପଣ କହିଲେ ମୁଁ ଭାଗବତରୁ କହୁଛି, କିନ୍ତୁ ଆପଣ ଯୋଉ ପଦ ଗାଇଲେ ସେ ଭାଗବତର ତ ପଦ ନୁହଁ।
ଭାଗବତରୁ ମୁଁ କେବଳ ଆପଣଙ୍କୁ କହିଲି ଯେ ଏହି କଳିଯୁଗରେ ଏତିକି ଯେ ତିନି ଲୋକଙ୍କର କିଛି କୀର୍ତ୍ତିକୁ ନେଇ ସେ ଜଳ ଭର୍ତ୍ତି କରନ୍ତି, ମୁଁ ପ୍ରମାଣ ଦେଲି। କିନ୍ତୁ କହି ଆସିଲି, କିନ୍ତୁ ମୁଁ କହିଦେଲି। ଯଦି ଆପଣ ଚାହିଁବେ ତାହେଲେ ମୁଁ ଭାଗବତରୁ କିଛି ଯିବି।
ତମେ ଆଉ ଗୋଟେ ଅସୁବିଧା ଦେଖ, ଆଉ ଗୋଟେ କୁହ,
ଅସୁବିଧା ସାରିକି ପ୍ରଶ୍ନ ପଚାରିବି।
ଆଉ ଗୋଟେ ପ୍ରଶ୍ନ ପଚାର, ଗୀତ ଆକାରରେ ପଚାର, ସର୍ଟରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜିକାଲି ଲଙ୍ଗ କୋଶ୍ଚିନ୍ ପଡୁନି, ପାଠ ସବୁ 50 ନମ୍ବରରେ 1 ନମ୍ବରରେ ସର୍ଟ କୋଶ୍ଚିନ୍ ପଚାର।
ଆଜ୍ଞା ଆଜ୍ଞା। ଶୁଣ ଗୋପ ଗଇ, କହିବ ମତେ ବୁଝାଇ। ସର୍ଟରେ ଯିବା ଲମ୍ବେଇବି। ଶୁଣ ଗୋପ ଗଇ, ପଚାରୁଛି ତୋରାଇ। ଶୁଣ ଗୋପ ଗଇ, ପଚାରୁଛି ତୋରାଇ। ତେବେ ରାଧା, ତେବେ ରାଧା, ତେବେ ରାଧା, ତୁମେ ତେବେ ରାଧା।
କୃଷ୍ଣଙ୍କର ଅଜା ହେବେ ତ?
ଅଜା।
କୁହ।
ଶୁଣ ଶୁଣ ଗୋ ତୋରାଇ, ଶୁଣ ମନ ଦେଇ, ତାହା ପଚାରିଉ ଥାଇ ଦେବୀ ମୁଁ ବୁଝାଇ। ବିନ୍ଧଗିରି ରାଜାଙ୍କର ସୁତାରେ ଅଟଇ, ବିନ୍ଧଗିରି ରାଜାଙ୍କର ଶ୍ୱଶୁର ଅଟଇ, ସେଥିପାଇଁ ଅଜା ଲାଗି ହେଲା ଯେ ପତାଇ। ମଞ୍ଜୁଳାଙ୍କ ମାତା ପୁଣି ତାହାର ସେବାଣୀ। ଆଉ ଶୁଣ ନାଉରି ମନ ଦେଇ, ବିନ୍ଧଗିରି ରାଜାଙ୍କର ଅଟନ୍ତି ଶ୍ୱଶୁର ପରା ବସୁଦେବ, ଅଟନ୍ତି ଶ୍ୱଶୁର ପରା ବସୁଦେବ, ତାହା ଲେଖା ପୁରାଣର କରିବ ନିଜେ ବିଚାର। ଧୀରେ ଶୁଣ ଯେ କନର, ତାହା କରିବ ବିଚାର।
ଆଚ୍ଛା, ତମେ କଣ କହିଲ? ବିନ୍ଧ୍ୟ ସେ ତ ପଚାରିଲେ ବସୁଦେବ କିନ୍ତୁ କୃଷ୍ଣଙ୍କର ଅଜା ହବ ନାଇଁ କି?
ଆଜ୍ଞା।
ସେ ପ୍ରକୃତରେ ହଉଛନ୍ତି ବାପ, କୃଷ୍ଣଙ୍କର ବାପ ସିଏ।
ଆଜ୍ଞା ଆଜ୍ଞା ଆଜ୍ଞା
ବସୁଦେବ ସୁତମ ଦେବଂ କଂସ ଚାଣୁର ମର୍ଦ୍ଦନ।
ଆଜ୍ଞା
ପୁଣି ସେ ବିନ୍ଧ୍ୟ ରାଜା ସେ କିଏ?
ସେ ହଁ।
ଆଜ୍ଞା, ସିଏ ହେଲେ ଆମର ରାଧାଙ୍କର, ସିଏ ହେଲେ ପିତା ବିନ୍ଧଗିରି ରାଜା ଆଉ ମଞ୍ଜୁଳା ମାତା।
ନାଇଁ, ବିନ୍ଧ୍ୟଗିରି ପର୍ବତ ଯୋଉ ଗୋଟେ ଥିଲା, ହିମାଳୟ ପର୍ବତ, ବିନ୍ଧ୍ୟଗିରି ପର୍ବତ, ଏଇ ପର୍ବତଟା କଥା କହୁଛ ନା ଆଉ କିଏ ପୁଣି ନୂଆ ଜଣେ ବିନ୍ଧ୍ୟଗିରି ଆଉ ଜଣେ ରାଜା ଥିଲେ କି?
ପୂର୍ବ ଆଜ୍ଞା ଆଜ୍ଞା, ବିନ୍ଧଗିରି ପର୍ବତ ରାଜା। ଆଜ୍ଞା, ତାଙ୍କୁ ତ ବିନ୍ଧଗିରି ପର୍ବତ ରାଜା, ଆଉ କଣ ଥିଲେ?
ଓହୋ, ଏଇଟା କୋଉ ପୁରାଣରେ ଅଛି?
ଆଜ୍ଞା, ପୁରାଣର।
ହଉ ଛାଡ଼, ଆଗ କଳି ଲାଗିବେ। ହଉ, ମୋର ସ୍ପେଶାଲ ରିକ୍ୱେଷ୍ଟ ହେଲା,
ଢଗ ହବନି, ମା ଭଉଣୀ ଲାଗିବନି, ପୁରା ପଦେ ପଦେ ଅମୃତ ହଉଛି।
ମୋର ସ୍ପେଶାଲ ରିକ୍ୱେଷ୍ଟ ହେଲା,
ଆଜ୍ଞା।
ଭାରି ସୁନ୍ଦର କଥା ଗାଇଲେ, କେତେ ପଦ ଅତି ମନୋହର। ଏଇ ଯୋଉ କେତେ ପଦ ଗାଇଲ ଭାରି ସୁନ୍ଦର ଲାଗିଲା। କଳି ହବ, ଦୁଇ ଜଣ ଯାକ କଳି ହବ, ତାଙ୍କ ଭଳିଆ କଳି ମୋର ନାହିଁ। ବେଶୀ ଦି ଦି ହଉ, ତିନି ତିନି ପଦ ହଉ, କେବଳ ହରିବଂଶରୁ କଳି, ମାଇ ଭଣଜା କଳି, ହରିବଂଶରୁ କଳି ଲାଗ, ହରିବଂଶରୁ କଳି।
ଆଜ୍ଞା।
ଯେମିତି ତମେ ବର୍ତ୍ତମାନ ଯୋଉ ସ୍ୱରରେ ଗାଉଥିଲ ସେଇ ସ୍ୱରରେ କଳି, ଆଧୁନିକ ନାହିଁ।
ଚାଲ, ଆଦକୁ ନାହିଁ।
ଆଲୋ ବଉଳେ, ଆଜି ନାଉରିକି ଧରିକିରି ଦଳି ଦେବା ଯେ।
ଏ ଝିଅ, କିଛି ବୁଝିପାରୁନି, ସାହାଯ୍ୟ କଥା କହିଲି ନାଇଁ, କଥା ବି ନାଇଁ।
ଆଜ୍ଞା। ଆଜ୍ଞା, ଠେକ ନାହିଁ, କଥା ବି ନାହିଁ।
ନାଇଁ ନାଇଁ, ଏଇଟା ତ ସମୟ ଆମେ ନେଇପାରିବୁନି।
ଆଜ୍ଞା।
ଚାଲ।
ଆରେ ରେ ତୋରାଇ ଗଗନ ତୋରାଇ ରେ ଗଗନ ତୋରାଇ ଯାଇ ଆମ ତୋତେ ତୋରାଇ ନେଗୁଟି ଧରାଇ ରେ ନେଗୁଟି ଧରାଇ ବାନ୍ଧି ମାରି
ଦଧି ସଙ୍ଗେ ପାଣି ମିଶାଇ ବିକୁଛ, ମିଶାଇ ବିକୁଛ। ଏ ହବନି, ଫସି ପଡ଼ିବ ଯେ ତମେ ଜାଣିପାରୁନ କିଛି। ଦଧି ସଙ୍ଗେ ପାଣି ମିଶାଇ ବିକୁଛ, ମିଶାଇ ବିକୁଛ। ଦଧି ନେବ, ଦଧି ସଙ୍ଗେ ପାଣି ମିଶାଇ ବିକୁଛ, ମିଶାଇ ବିକୁଛ। ଖାଉ।